ସୋହନ ସାର୍ଙ୍କର ଗୋଟିଏ ବୋଲି ଝିଅ ଗୁଡଲୁ ଭାରି ଗେଲି। ସଂସ୍କାର ଟିକିଏ ଏବେ ଏବେ ପାଖ ମାଡ଼ିବା ଆରମ୍ଭ କଲାଣି। କାରଣ ସେ ତ ମାତ୍ର 3 ବର୍ଷର। ଦଣ୍ଡେ ନ ଦେଖିଲେ ରହିପାରନ୍ତି ନାହିଁ ବାପା। ତାର ଗେଲା ଗେଲା କଥା ଆତ୍ମା ପୂରି ଉଠେ। ରଜ ପରବଟା। ସକାଳୁ ଉଠି ସଜ ହେବା ପାଇଁ ତାର ତରତର। ସଜ ହେଉ ହେଉ ଅଳତାଟା ସରିଯାଇଥିଲା। ପୁରୁଣା କାଳିଆ ସ୍କୁଟରଟା ଧରି ସୋହନ ସାର୍ ଚାଲିଗଲେ ପାଖ ଦୋକାନକୁ। ଏତେ ସକାଳୁ କିଏ ଖୋଲିଥିବ? ବୁଲି ବୁଲି ଗୋଟିଏ ଦୋକାନ ଖୋଲା ଥିଲା। 100 ଟଙ୍କିଆଟେ ବଢ଼ାଇ ଅଳତା କାଚଟେ ଧରି ଆସିବାକୁ ବାହାରିଲେ। ଏପଟେ ଝିଅଟି କାନ୍ଦି କାନ୍ଦି ବ୍ୟସ୍ତ। ଅଳତା ପାଇଁ ନୁହେଁ, ବାପାଙ୍କର ପୁରୁଣା କାଳିଆ ସ୍କୁଟରଟା ଷ୍ଟାର୍ଟ ହେଉଥିବ କି ନାହିଁ, ବାପା କେତେ କଷ୍ଟ ଅନୁଭବ କରୁଥିବେ। ଭାରି ବ୍ୟସ୍ତ ବାପା, ଗାଡ଼ିଟା ଷ୍ଟାର୍ଟ କରିବାର ଅସୁବିଧା ହେବ ବୋଲି ଭାବି ଭାବି। ବାପା ପହଞ୍ଚିଗଲେ। ଗୁଡଲୁ ବାପାଙ୍କୁ ଧରି କାନ୍ଦିବାରେ ଲାଗିଲା। ବାପା ମଧ୍ୟ ଗୁଡଲୁକୁ ଧରି କାନ୍ଦି ପକାଇଲେ। ଲୁହ ଲୁଚାଇବାକୁ ଚେଷ୍ଟା କଲେ ବାପା। ବାପାମାନେ ବି କାନ୍ଦନ୍ତି, ସମସ୍ତେ ଶୋଇଲା ପରେ ଓ ସମସ୍ତେ ଉଠିବା ଆଗରୁ। ଏତେ ଦୋକାନ ବୁଲି ବୁଲି କ୍ଳାନ୍ତ ଅନୁଭବ କରୁଥିଲେ ବାପା ଜଣକ। କିନ୍ତୁ ସବୁ କଷ୍ଟକୁ ଚାପି ରଖି ପୁରା ଠିକ୍ ଅଛି ବୋଲି ଝିଅକୁ ସଫେଇ ଦେଉଥିଲେ। ଆଉ ଝିଅର ଅଳତା ଲେପ କୁନି କୁନି ପାଦ ଦୁଇଟିକୁ ମନ ଭରି ଦେଖିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଧନ୍ୟବାଦ।